ଜୟ ଜଗନ୍ନାଥ ବନ୍ଧୁଗଣ, ଶୁଭ ସକାଳ, ନମସ୍କାର। କେମିତି ଅଛନ୍ତି? ଖାଲି ଇଏ ଚୋରଣୀ ବର୍ଷା ସେଠି ପହଞ୍ଚିଲା ପରେ ଏକା କୁଆଡ଼େ ପଳଉଛି ଜଣା ପଡ଼ୁନି, ଛାଡ଼ିକିରି କୁଆଡ଼େ ଆଉ ଦଗାବାଜ କରିଦେଉଛି।
ବାଡ଼ିପଡ଼ା ବର୍ଷା, ଆମେ ପହଞ୍ଚୁ ପହଞ୍ଚୁ କୁଆଡ଼େ ପଳେଇ ଯାଉଛି।
କିନ୍ତୁ ଦେଖନ୍ତୁ, ବାହାରିଛୁ ଆଗରୁ ପୁରା ଜୋରଦାର ବର୍ଷା ଚାଲିଛି। ଏବେ ବି ଗୁଡ଼ାଏ ପ୍ଲାନିଂ ଅଛି, ମାଛ ଧରା ମଧ୍ୟ ପ୍ଲାନିଂ ଅଛି। ସେଟା ତ ଆଗରୁ କହିବିନି, ନ କହିବା ହିଁ ଭଲ ମାଛ ଧରିବା ବିଷୟରେ। ତଥାପି ଚେଷ୍ଟାଟା ଜାରି ରହିବ ନା, ତ ସେ ଅନୁସାରେ ପ୍ଲାନିଂ ହେଇଛି। ପହଞ୍ଚିଲା ପରେ ବର୍ଷା ରହୁଛି କି କ'ଣ ହେଉଛି ଆଗକୁ ଦେଖିବା ଆଉ, ନାଇଁ ବାହାରିବା ହେଲେ।
ଚାଲ ଭାଇ। ବହୁତ ପବନ ହଉଛି।
ଭାଇ, ଏତିକି ସବୁ କରୁ କରୁ କ'ଣ ହେଲାଣି ଜାଣିଛ? ପାଖାପାଖି କିଛି ନହେଲେ ବି 2 ଘଣ୍ଟାରୁ 2.5 ଘଣ୍ଟା ହେଇଯାଇଥିବ ତ, ନାଇକି?
ହଁ।
ଟେଣ୍ଟ ଫେଣ୍ଟ ଲଗେଇକି, ଟେଣ୍ଟ ଲଗେଇଲା ତ ଚୋପା ଛଡ଼େଇ ଦେଲା ପରେ ଯେ ପବନ ଯେମିତି ହେଉଛି, ଆମେ ଭାବିନଥିଲୁ ଯେ ଏମିତି ଗୋଟେ ପବନ ଏଇଠି ହବ ବୋଲି। ଖୋଲା ଜାଗାରେ ହବ ବୋଲି ଭାବିଥିଲୁ, କିନ୍ତୁ ଏତେ ବି ହବ ବୋଲି ଦେଖ ଦେଖ ଦେଖ, ଆଶା ନଥିଲା ଏମିତି ହବ ବୋଲି। ତଥାପି କଷ୍ଟେ ମଷ୍ଟେ ଟେଣ୍ଟ ଲଗେଇକିରି ଏ ପୋଲକୁ ବାନ୍ଧିକିରି ସେଟ୍ କରିବା, ଟିକେ କିଛି ମାତ୍ରାରେ ରକ୍ଷା ମିଳିଲା। ଏବେ ବେଡ୍ ଫେଡ୍ ପକେଇ ଜିନିଷପତ୍ର ରଖିଦେଲୁ ସବୁ। ପାଣି ଟିକେ ହେଇଯାଇଛି ମାତ୍ର ଓଦା ଓଦା ତ ଅଛି ଭିତରେ। ସବୁ ସେଟଲ୍ ହେଲା ପରେ ଆଉ ଥଣ୍ଡା ଯେମିତି ହେଉଛି, ଗରମ ଗରମ କିଛି ଗୋଟେ ନିହାତି ଦରକାର। କାହିଁକି ମାନେ ଏମିତି ପାଗରେ ନିଜକୁ ଟିକେ ଗରମ ନ ରଖିବ ମାନେ ସର୍ଦ୍ଦି, ଥଣ୍ଡା, କାଶ ହେଇଯିବାର ଚାନ୍ସ ବହୁତ ଅଛି। ମୋତେ ଅଲରେଡ଼ି ଟିକେ ଟିକେ ତଣ୍ଟି ଧରିଲାଣି ମଧ୍ୟ। ଗରମ ଗରମ ଚା, ଅଦା ଫଦା କୁଟିକିରି ଟିକେ, ଗୋଲମରିଚ କୁଟିକିରି ଟିକେ ବନେଇ ପିଇଦେଲେ ତାପରେ ଯାଇ ଭାଇ ଯେଉଁ କାମ କରିହେବ। ଏ 2 ଘଣ୍ଟା ଯେଉଁ କାମ କଠିନ ପରିଶ୍ରମ କରି କରି ଦେହର ସବୁ ଏନର୍ଜି ପଡ଼ିଲା, ଯାହା ମୁଁ ଖାଲି ଖାଇକି ଆସିଛି ସବୁ ଖତମ ମଧ୍ୟ ହେଇଗଲା। ଭାଇ, ଅବସ୍ଥା ଖରାପ ହେଇଗଲାଣି। ଟିକେ ଗରମ ଗରମ ଟିକେ କ'ଣ ଗୋଟେ ଦରକାର, ବୁଝିଲ? ଚା ଫା ଟିକେ ନହେଲେ ସେଟଅପ୍ କରିକି ଦେଖିଲା ବେଳକୁ ଯେମିତି ହେଉଛି, ମାତ୍ର ପବନଟା ଚଳି ଯାଉଛି ତ, ନାଇଁ?
ହଁ, ମୁଁ ଭାବୁଥିଲି କ'ଣ ଇଏ ଏଇଟା ଟିକେ ମଶାରୀ ଟାଇପ୍ର ଲାଗିଛି ନା ଭିତରକୁ। କାଳେ ପବନ ଏମିତି ଭିତରକୁ ପଳେଇ ଆସିଲେ ଚୁଲିଟା ଜଳିବା ଟିକେ ଅସୁବିଧା ବୋଲି ଭାବୁଥିଲି।
ହେଲେ ବି ୱିଣ୍ଡସିଲ୍ଡ ଗୋଟେ ଅଛି, ମ୍ୟାନେଜ୍ କରି ହେଇଯିବ ଯେ। ପବନ ଆହୁରି ଜୋରଦାର ହେଲାଣି, ବର୍ଷା ବି ଜୋରଦାର ହେଉଛି। ଦେଖନ୍ତୁ, ଆୱାଜ ଆସୁଛି। ଏ ପବନ ପାଇଁ ବୋଲି ଟେଣ୍ଟ ଲଗେଇଲା ବେଳେ ଏସବୁ କରୁ କରୁ ବହୁତ କଷ୍ଟ ହେଇଗଲା। ଏମିତି ଷ୍ଟ୍ରଗଲ୍ ପାଖାପାଖି ଦେଢ଼ 2 ବର୍ଷ ହେଲା ଆମେ କରିନଥିଲୁ। ପ୍ରଥମ ଥର ଏତେ ଦିନ ପରେ ଏ ଜାଗା ଆଜି ଆସିବାର ନଥିଲା। ଆଉ କାହିଁ ବୋଲେ ଦେଖ, ସିନ୍ ଯେମିତି ଦିଶୁଛି, ଭ୍ୟୁ ଆମେଜିଂ, ଏଇଥିପାଇଁ ହିଁ ଆସିଲୁ ଆମେ। ମଝିରେ ଯେଉଁ ଆମର ୟୁଟ୍ୟୁବ୍ ତରଫରୁ ମିଳିଥିଲା ଉପହାର, ସେଇଥିରେ ମୁଁ ଆଜି ଆଣିଛି କ୍ଷୀର ଚା ବନେଇବା।
ସତରେ ନା କ'ଣ ଭାଇ?
ହଁ।
ହଁ, ମୁଁ ସେଇଟା ପାଇଁ ଅଲଗା ଅଲଗା ଲାଗୁଛି ଆଉ।
ମଝିରେ ମୁଁ ଦେଖେଇ ନଥିଲି। ଆରେ, ଏଥିରେ କପ୍ ଅଛି, ମୁଁ ସେଇଥିରେ ମୁଁ ଆଜି ଏଇଥିରେ ପିଇବି। ସେ କହିଥାଉ ତ, ସେ କପ୍ରେ କାହିଁ?
ତ ତମେ କପ୍ରେ ପିଇଦେଲେ ମୁଁ ବଟଲରେ ପିଇଦେବି ନହେଲେ ଆଉ।
ଏ କ୍ଷୀର ପିଇବ ନା କ'ଣ? ମୁଁ ଚା ପିଇବା କଥା କହୁଛି ନା ମୁଁ। ଆଉ ତମେ ମଧ୍ୟ ମାନେ ମୁଁ କହିଲି ଚା ପିଇବା ପାଇଁ ଡବଲ ଡବଲ କପ୍ କାହିଁ କାଢ଼ିବା, ୟୁଟ୍ୟୁବ୍ର କପ୍ରେ ମାରିଦେବି ବୋଲଛି ଆଜି।
ବଢ଼ିଆ ବର୍ଷା ହେଉଛି ଭାଇ। ବୁଝିଲ, ଏମିତି ବର୍ଷାରେ ଟିକେ ମାଛ ଟିକେ ପଶି ଯାଇଥାନ୍ତା ବୋଲେ ତାର ମଜା ଆଉ ବଢ଼ିଆ ହେଇଥାନ୍ତା।
ହଁ। ଗଲା ପରେ ମାଛ ପକୋଡ଼ାଟା ବଢ଼ିଆ ଥିଲା। ନାଇଁ?
ପୁରା ସ୍ୱାଦିଷ୍ଟ ହେଇଯାଇଥିଲା।
ପୁରା ଭାଇ, ଚାଟା ମଧ୍ୟ ଆଜି ପୁରା ଜବରଦସ୍ତ ସ୍ୱାଦିଷ୍ଟ ହେଇଛି। କି ଫ୍ଲେଭର ବାହାରିଲା ଅଦାର, ଗୋଲମରିଚର, ନାଇଁ କି? ଆହା, କିନ୍ତୁ ଏମିତି ବର୍ଷା ହେବାର ଥିଲା, ଆକ୍ଚୁଆଲି ଦରକାର ଥିଲା। ଏଇ ଯେଉଁ ରିଜର୍ଭର ଦେଖୁଛନ୍ତି, ଏତେବେଳକୁ ଆମେ ଯେଉଁଠି ବସିଛୁ ଏଇଟା ପୁରା ବୁଡ଼ିଯିବା କଥା ଥିଲା। ଜୁଲାଇ ଏଣ୍ଡ ହଉ ହଉ ଏଇଟା ବୁଡ଼ିକି 8 ହଦ ଉପରେ ପାଣି ଯିବାର ଥିଲା। ସେ ସାମ୍ନାରେ ଯେଉଁ ପାହାଡ଼ର ତଳେ ତଳେ ଯେଉଁ ଏଣ୍ଡ ଦିଶୁଛି, ଯେଉଁଠୁ ଗଛ ଜଙ୍ଗଲ ଷ୍ଟାର୍ଟ ହେଉଛି, ବାକି ଲଣ୍ଡା ଭଳିଆ ଯେତିକି ଦିଶୁଛି ସେତିକି ଯାଏ ପୁରା ପାଣି ଭର୍ତ୍ତି ହୁଏ। ବୋଲେ ଆହୁରି କେତେ ବାକି ଅଛି ଦେଖ। ବୋଲେ ଆଉ ଗୋଟେ 15-20 ଦିନ ଯଦି ଏମିତି କଣ୍ଟିନ୍ୟୁ ବର୍ଷା ହେଇଗଲା, ତାହେଲେ ଏରିଆଟା ଭର୍ତ୍ତି ହେବ ଟିକେ ଭଲ, ଇଲେକ୍ଟ୍ରିସିଟି ବାହାରିବ, ଚାଷ ପାଇଁ ହେବ, ବହୁତ ଦରକାର ପାଣି। ମାନେ ଆମର କୋରାପୁଟ ସାଇଡ଼୍ ହେଇନି, ସିଆଡ଼େ ହେଲା। ପଶ୍ଚିମ ଓଡ଼ିଶାରେ, ଉତ୍ତର ଓଡ଼ିଶାରେ ଭଲ ବର୍ଷା ହେଲା, କିନ୍ତୁ ଆମର ଦକ୍ଷିଣ ଓଡ଼ିଶାରେ କୋରାପୁଟ ଏରିଆରେ ଟିକେ ଏତେ ହେଇନି, ବହୁତ କମ୍ ବର୍ଷା।
ମୁଁ କାଲି ଦେଖିଥିଲି ନ୍ୟୁଜ୍ରେ ଭାଇ, ବୁଝିଲେ, ଲକ୍ଷ୍ମୀପୁର ସାଇଡ଼୍ରେ ପୁରା ରୋଡ଼ରେ ପୁରା ରାସ୍ତା ପୁରା ଧୋଇ ପଳେଇଲା। ଏତେ ଏତେ ପାଣି। ଏପଟର ଲୋକ ସିଆଡ଼େ ଯାଇପାରୁନାହାନ୍ତି, ସେପଟର ଲୋକ ସିଆଡ଼େ ଯାଇପାରୁନାହାନ୍ତି। ସେମିତି ବର୍ଷା।
ଭାଇ, ଲୁଣ ବି ଟିକେ ଦରକାର ପଡ଼ିବ ନାଇଁ କି କୋବିରେ?
ହଁ।
ଲାଲ ମରିଚ ବି?
ହଁ।
ବେକିଂ ପାଉଡ଼ର ବି?
ହଁ।
ବେସନ ପାଉଡ଼ର ବି?
ହଁ, ଆଉ କେତେ ହଲ ଭାଇ, ମୋ ଶକ୍ତି ଆଉ ନାହିଁ ଆଉ ହେଲା। ଯାହା ଥିଲା ତ ସବୁ ତ ସରିଗଲା। ମୋ ପାଇଁ ଟିକେ ବ୍ୟବସ୍ଥା କରିପାରିଲ ନାହିଁ। ଆଉ ହଁ ହଁ ବୋଲି ବୋଲି ମୋର ପୁରା ଆଉ ନାହିଁ ଆଉ।
ହଳଦୀ ପକେଇବି?
ଆଉ ଯାହା ପକାଉଛ ପକାଅ, ମୋତେ ଆଉ ସେଇଠି କୁହନି ଆଉ ହେଲା।
ଆଉ ସବୁ ମିଶେଇ ଟିକେ ଟିକେ ପକେଇ ଦଉଛି ହେଲା।
ହଁ, ସେୟା କର।
କାହିଁକି ସମସ୍ତଙ୍କର ବନ୍ଧୁ କରିବା ନାଇଁ?
ଆଉ ତମେ ମଧ୍ୟ ଏଠି ଡେଇଁ ପଡ଼, ଆସ। ତମକୁ ମୁଁ ତେଲରେ ପୁରା ତଳି ଦେବି, ଆସ।
ତମେ ଟିକେ ପାଣିରେ ଟିକେ ଗାଧେଇବ ଟିକେ, ଆଜି ଗାଧେଇଛ କି କହିଲ ଟିକେ।
ଭାଇ, ଇଏ ଥଣ୍ଡାରେ କିଏ ଗାଧେଇବ? ମରିବା ପାଇଁ ଇଚ୍ଛା ନା କ'ଣ ମତେ?
କେତେ ଦିନ ହେଲା ଗାଧେଇନ ଟିକେ ମତେ କହିଲ ଟିକେ।
ଭାଇ, ସତ କହିବୁ?
ହଁ।
କହିବନି?
ନାଇଁ, କହିବିନି।
ଭାଇ, 3 ଦିନ ଯେତେବେଳେ ବର୍ଷା ଷ୍ଟାର୍ଟ ହେଲା, 3 ଦିନ ପର୍ଯ୍ୟନ୍ତ ମୁଁ ଆଉ ନାହିଁ ଆଉ।
3 ଦିନ ଗାଧେଇନ? ସେଥିପାଇଁ ମୁଁ ଭାବୁଛି କ'ଣ ପଚା ମଲା ମୂଷା ଗୋଟେ କ'ଣ ଅଛି ବୋଲୁଛି ମୁଁ ଆଉ। ଭାଇ, ସେଦିନ ଭଳିଆ ଚେପ୍ଟା ଚେପ୍ଟା କରି ପକାଇବ।
ହଁ, ଠିକ୍ ଅଛି। ନାଇଁ, ଚେପ୍ଟା ଚେପ୍ଟା କଲେ ହିଁ ଭିତରୁ ପୁରା ବେଦିକି ପୁରା ସିଝିଯିବ, ବୁଝିଲ?
ହଁ, କାହିଁ ମାନେ ଡିପ୍ ଫ୍ରାଏ ହଉନି ଏଇଟା। ଡିପ୍ ଫ୍ରାଏ ବେଶୀ ତେଲ ଥିଲେ ମୋଟା କରି ପକେଇଲେ ଛାଣି ହେବ। ଏଇଟା ଖାଲି ଭଜା ଟାଇପ୍ର ହେବ। ପବନ ବର୍ଷା ତ ଥମିବାର ନାଁ ନଉନି, ସେତେବେଳଠୁ ଚାଲିଛି ଯେ ଚାଲିଛି ଯେ ଚାଲିଛି ଏକା। ଭଲ ଲାଗୁଛି ଯେ ପବନଟା ଟିକେ ଡର ମାଡ଼ୁଛି। ଆଉ ମୋବାଇଲରେ ପ୍ରେଡ଼ିକ୍ସନ୍ ପଳେଇ ଆସିଲା, ଆଗାମୀ 3 ଘଣ୍ଟା ମଧ୍ୟରେ ଆପଣଙ୍କ ଏରିଆରେ ଘୂର୍ଣ୍ଣି ଝଡ଼, ବାତ୍ୟା, ପବନ, ବର୍ଷା ସବୁ ହେଇଯିବ ବୋଲି ଦେଇଛି। ସେଇଟା ଦେଖିକି ଟିକେ ଡର ମାଡ଼ିଲାଣି ମୋତେ।
ମୁଁ କ'ଣ କହୁଥିଲି ବୁଝିଲ ଭାଇ?
ହଁ।
ଏଇଟା ଟିକେ ତଳିଦେବା।
ହଁ।
ତଳିଲା ପରେ ଟିକେ ଜାଲ ଟିକେ ଦେଖି ଦେଇ ପଳେଇ ଆସିବା କି? ଯଦି ହେଇଯାଇଥିବ, ଜାଲ ପକେଇକିରି 3 ଘଣ୍ଟା ଉପରେ ହେଲାଣି। ସେତିକି ଭିତରେ ଆସିନଥିବ କି?
ହଁ, ଯେ ତମେ ତଳିବା ବୋଲି କହିଲେ, ଏଇଟା କ'ଣ ଗଛରେ ଲାଗିଛି ତମେ ତଳିଦେବ?
ସେ ତଳିବାଟା ନାହିଁ, ଏଇଟା ନେଇକି ଏଠି ପୁରା ଛାଣିବା, ଛାଣିବା, ଛାଣିବା।
ଛାଣିଦେବ। ତମ କଥା ଏକା ଆଚ୍ଛା ଲୋକ ତଳିବା ବୋଲି ତ କହିଲେ କ'ଣ ଗଛ ଲାଗିଛି ନା କ'ଣ ତଳିବ?
ଛାଣିବା, ଛାଣିବା।
ହଁ, ଯିବା ଯିବା ଯିବା, ଦେଖି ଆଇବା ହେଲା।
ମୁଁ ସେୟା ଭାବୁଛି।
ଟିକେ ଚୋବେଇ ଦେଇକି ଯିବା ହେଲା, ଏନର୍ଜି ସରିଯାଇଛି ନା।
ଏଇଟା ଟିକେ ହେଲା ପରେ ତାପରେ ଦେଖି ଯିବା। ଆଉ ଏ ଆଉ ଗୋଟେ ପଲର ବାଡ଼ି କାଢ଼ି ହେଇଗଲା ଭାଇ, ବୁଝିଲ? ମୁଁ ଟିକେ
ତମ କେତେଟା ପୋଲର ବାଡ଼ି କାଢ଼ି?
ଆସିବି କି?
ନାଇଁ ନାଇଁ ନାଇଁ, ରହ ରହ, ମୁଁ ଦେଖି ଆସୁଛି।
ଏରିଆ ଟିକେ କ୍ଲିନ୍ ହେଇଗଲା ଲାଗୁଛି, ମାନେ ଧୂଆଁ ଧୂଆଁ ଦୁଶୁଥିଲା, ଟିକେ ସଫା ସଫା ଦୁଶୁଥିଲା ଟିକେ ଏବେ।
ବଢ଼ିଆ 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 ବଢ଼ିଆ।
ଏଇଟା ହେଲାଣି ଲାଗୁଛି, ଉଲ୍ଟେଇବି?
ହଁ, ଉଲ୍ଟେଇ ଦିଅ, ନହେଲେ ତଳକୁ ପୁରା ପୋଡ଼ିଗଲେ ଆଉ
ନାଇଁ କି?
ଭଲ ଲାଗିବନି ଆହୁରି। ଭାଇ, ପେଟ ପାଇଁ କିଛି ବ୍ୟବସ୍ଥା କର।
ଆଉ ଏଇଟା କ'ଣ ମୁଣ୍ଡ ପାଇଁ ବ୍ୟବସ୍ଥା କରୁଛି? ଏ ପେଟରେ ତ ଯିବ ଏଇଟା ସବୁ।
ନାଇଁ, ସେଇଟା ନାଇଁ ଭାଇ, ସବୁବେଳେ କହିଦଉଛ ଟିସୁ ପେପର ଭୁଲି ଯାଉଛି, ଭୁଲି ଯାଉଛି। ପେଟ ପାଇଁ ଟିକେ କିଛି, ଚର୍ବି ପାଇଁ ଟିକେ କମାଇବା ପାଇଁ ଟିକେ ଏମିତିଆ ଟିସୁ ପେପର ଟିକେ ରଖିଦେଇଥିବ ନା ଆଉ।
ମତେ ଟିକେ ତମର ଚର୍ବି ଦେଖିଲେ ଖୁସି ଲାଗେ ତ, ଏବେ ମୁଁ ଚାହୁଁ ତମର କି ଡବଲ ଚର୍ବି ହଉ।
ଭାଇ, ଚର୍ବି କେତେ ଦେହ ପାଇଁ କେତେ ଭଲ ଜାଣିଛ?
ହଁ, ମୁଁ ଜାଣିଛି ଜାଣିଛି ଜାଣିଛି। ଆଉ ଚର୍ବି ଉପାଖ୍ୟାନ ମତେ ଶୁଣାଅନି ଆଉ।
ଭାଇ, ମାର୍କେଟ ଗଲେ ଟିକେ ଚର୍ବି ଟିକେ ଦେଇଦେଲ ବୋଲି କହୁଛ ଯେ।
ନାଇଁ, ମୁଁ କୋଉଠି ଭାଇ, ତମେ ଆଣୁଛ କି ସେମିତି? ଜଣା ପଡିଲା। ଆଉ କଣ ଚାଖଣା ପାଇଁ ଆଣୁଛ ନା କଣ?
ଧୀରେ କି ଦେଖିକି ହେଲା।
ହଁ।
ମତେ କିଛି ଅସୁବିଧା ନାହିଁ ହେଲା, ତମ ହାଲକା ଦେହଟା, ମୁଁ ତ ଗରମ ତେଲରେ ହାତ ମାର ବୋଲେ ମୁଁ ମାରିଦେବି।
ଏ ମାର ତ।
ଦେଖିଲ?
ହଁ, ତଳ ଆଡ଼ୁ ଦୁଶୁନି, ଦେଖିଲେ ଆଶୀର୍ବାଦ ଦଉଛ ନା କଣ? ଏମିତି କଲେ ହବ ତ?
ହୁଁ।
ସବୁ ଏକ୍ସଟ୍ରା ତେଲ ପଳେଇବ।
ବଢ଼ିଆ ବଢ଼ିଆ। ନା, ଆଉ ଗୋଟେ ଏଠି ଗୋଟେ ବଗ ଆଉ ଗୋଟେ ବୁଲୁଛି ଏଠି ଦେଖ, ମାଛ ଶିକାର କରୁଛି।
ଭଗବାନଙ୍କର ଦିନ ଚାଲିଛି ଆଜିକାଲି, ଆଉ ବଢ଼ିଆ ଶିକାର ମାଛ ଫିସିଂ କରି ବୁଲୁଛନ୍ତି, ଆଉ ଆମର କା ଭାଗ୍ୟ ଖରାପ।
ହଁ।
କ୍ୟାମେରା ଆଙ୍ଗେଲଟା ଟିକେ ଏପଟେ ଆଣିବା ଭିତରେ ଥାଳି ଖାଲି। ଦି ଜଣ ମିଶିକି କେମିତି କେତେବେଳେ ଖାଇଗଲ ଜଣା ପଡ଼ିଲା।
ଭାଇ, ପତ୍ରକୋବିର ପକୋଡ଼ା କୁଆଡ଼େ ଗଲା ଭାଇ?
ପେଟକୁ ପଳେଇଲା ଆଉ କୁଆଡ଼େ ଯିବ?
ଭାଇ, କଥା ହେଇ ହେଇ, କଥା ହେଇ ହେଇ ଭାଇ।
କଥା କଣ ନଡ଼ିଆ କଥା କହୁଛ କି?
କଥା ନାଇଁ।
କଥା କହୁଛ କି?
ହଁ, କଥା ହେଇ ହେଇ ହେଇ।
କଥୋପକଥନ।
ହଁ, କଥା ହେଇ ହେଇ କେତେବେଳେ ଏଇଟା ପୁରା ନିଗିଲି ଦେଲୁ ପୁରା ସେ କୁମ୍ଭୀର ଭଳିଆ।
ପୁରା ଗିଳି ପକେଇଲ, ଗୋଟା ଗିଳି ପକେଇଲ।
ଜଣା ପଡ଼ିଲାନି ଆଉ ପୁରା।
ମାନେ ଏମିତି ଟେଷ୍ଟି ମଧ୍ୟ ହେଇଥିଲା ନା?
ମୁଁ ଭାବୁଛି ଏମିତି ବର୍ଷାରେ ଗୋଟେ ବସ୍ତା ଚଣା ବି ମୁଁ ଗିଳି ଦେଇଥାନ୍ତି ଆଜି।
ଆଉ କହିଲାଣି ବସ୍ତା ଧରି ଆସିଥାନ୍ତି, ଘରେ ଥିଲା ଚଣା। ହଁ, ଚଣା ନଥିଲେ ନାଇଁ, ଗୋଟେ କାମ କରିବା, ଚଣା ଭଳିଆ ଗୋଟେ ଜିନିଷ ଅଛି, ମିଳିବ କି?
ନାଇଁ, ଏଇଟା ହେଇଗଲା ଏବେ, ଆଉ ମୁଁ ଏବେ ଗିଳି ପାରିବିନି। ଆଉ ଟିକେ ସମୟ ଗଲା ପରେ ଆଉ ଦିଅ ସେଟା, ହେଲା।
ମୁଁ ଜାଣିଲି ଯେ, ଜାଣିଲି ଜାଣିଲି। ହଁ, ମାଛ ଟିକେ ଦେଖିବାକୁ ଯିବା ନା କ'ଣ କହୁଛ?
ମାଛ?
ହଁ।
ପଡ଼ିଥିବେ କି ଏବେ?
ମତେ ତ ନା, ମୁଁ ତ ବିଲକୁଲ ଆଶାବାଦୀ ନାହିଁ ଯେ ଆଜି ମାଛ ପଡ଼ିଥିବ ବୋଲି। ଖାଲି ଟାଇମ୍ ପାସ୍ ପାଇଁ ଯିବା ହେଲେ ଯିବା କଥା ଖାଲି ଆଉ।
ଗୋଟେ ଆଡ଼କୁ ଲାଗୁଛି ମତେ ପଡ଼ିଥିବେ, ଆଉ ଗୋଟେ ଆଡ଼ ଲାଗୁଛି ମତେ ପଡ଼ିନଥିବେ। କାହିଁକି ବୋଲେ ଲହୁଡ଼ି ଦେଖୁଛ ନା, ଲହୁଡ଼ିରେ ମୁଁ ଶୁଣିଛି ଲହୁଡ଼ି ହେଲେ ପୁଣି ମାଛ ପୁଣି ପଡ଼ନ୍ତି ନାହିଁ।
ସେଇଟା ତ ମୁଁ ବି ଶୁଣିଛି, ସେଇଟା ଏକା ଡର ମତେ, ଏତେ ଲହଡ଼ିରେ ପଡ଼ିବେ କି ନାହିଁ ଡାଉଟ୍ ମତେ। ସେଥିପାଇଁ ଖାଲି ଦେଖିକି ଆସିବା, ନହେଲେ ଆଉଥରେ ବୁଡ଼େଇ ଦେଇକି ପଳାଇବା ନାଇଁ କ'ଣ? ନହେଲେ ଏବେ ତ ଉଜ୍ଜଳ ଅଛି, ସେଇଟା କରିହେବ ନାଇଁ କି? ପାଣି ସେପଟେ ଦେଉଛ, ମତେ ଲାଗୁଛି କିଏ ଗୋଟେ ଛତା ଧରି ଚାଲୁଛି ବୋଧେ। କ'ଣ ଲାଗୁଛି ସେଇଟା?
ମତେ ଲାଗୁଛି କ'ଣ ଭାଲୁ ଭଳିଆ ଲାଗୁଛି।
ଭାଲୁ? ଛତା ଧରିକି ଗୋଟେ ଚାଲୁଛି, ଫିସିଂ ଫିସିଂ କରୁଛି ନା କ'ଣ ଲାଗୁଛି ମତେ ସେପଟେ।
ସତରେ ଭାଲୁ ଭଳିଆ ଲାଗୁଛି।
ଲାଗୁ ଶହେ ଶହେର ଲାଗୁ ସେମିତି ହେଲେ।
ନା, କଳା ଗାଈ ଟାଇପର ଲାଗୁଛି ନା।
ଗାଈ ଲୋକ ଭଳିଆ ଲାଗୁଛି ମତେ। ଶହେ ଶହେ ହେଇଯାଉ ନହେଲେ।
ଲାଗୁ।
ବାଜି।
ବାଜି ଲାଗୁ।
କୁହନ୍ତୁ ବନ୍ଧୁଗଣ, ଆପଣ କ'ଣ ଲାଗୁଛି ଆପଣଙ୍କୁ? ଆଉ ତାପରେ ବର୍ଷାଟା ମଧ୍ୟ ଯେମିତି ହେଉଛି, ଇଏ ବର୍ଷାଟା କାଲି ରାତିରୁ ଲାଗିଛି, ଏ ପର୍ଯ୍ୟନ୍ତ ଦେଖିବ ଥମିବାର ନାଁ ନେଉନି ସିଏ। ମାନେ ମଝିରେ ବି ଗଲା ଥର ଗୋଟେ କ୍ୟାମ୍ପିଂ କରିଥିଲୁ, ସେବେ ବି ସେମିତି ଏକା ହେଇଥିଲା ବର୍ଷା, ବିଲକୁଲ ଛାଡ଼ୁନଥିଲା ଗୋଟେ ସେକେଣ୍ଡ ପାଇଁ ବି ନାହିଁ। ଆଜି ସେମିତି ଏକା ଚାଲିଛି, ବଢ଼ିଆ ଫିଲିଂ ଆସୁଛି ଆଉ।
ମତେ ଲାଗୁଛି ବାହାରିଲା ବେଳେ ମୁଁ ଟିକେ ଗାଳି କରିଦେଇଥିଲି।
କାହାକୁ, ବର୍ଷାକୁ?
ହଁ, ଇଏ ବାଡ଼ିପଡ଼ା ବର୍ଷାଟା ଆମେ ଗଲେ ଏଟା
ହଁ।
ସେଇ ଯୋଗୁଁ ଏଇଟା ପୁରା ପୁରା ରାଗିକି ପୁରା ଗୋଟେ ଦେଉଛି ବୋଧେ ଲାଗୁଛି ମତେ।
ହଁ, ଠିକ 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 ଗଲା ଆଉ।
ଆକ୍ଚୁଆଲି ବର୍ଷା ଗାଳି କରିବା କଥା ନୁହଁ।
ଗାଳି କରିବା କଥା କୁହ, ଗାଳି କଲେ ସେ ହଉଛି ଯେ ବର୍ଷା ଆରେ ତାରିଫ କଲେ ହଉନି ହେଲା। ଏଥର ଏମିତି ଏକା ବାଡ଼ି ପଡ଼ା ବର୍ଷା ହେଲେ କହି ବାହାରୁ ତ ବର୍ଷା ହଉଥିବ।
ହଁ।
ବାହାରିଲା ବେଳକୁ କେମିତି ଗାଳି କରିଥିଲି, ତା 14 ପୁରୁଷକୁ ମନେ ପଡି ଯାଇଥିବ।
ଆଉ କ'ଣ, ଏଥର ନେକ୍ସଟ ଟାଇମ୍ ବାହାରିଲା ଦି ଚାରିଟା ନାଦି ଦିଅ ଧରିକି, ଏମିତିଆ ବର୍ଷା କୁଟି ଦେବ ଆସିକି। ଆଉ ମାତ୍ର ଏଇ ବର୍ଷା ଦେଖି କୋରାପୁଟିଆର ପୁରୁଣା ବର୍ଷା ମନେ ପଡୁଛି ଭାଇ। କୋରାପୁଟିଆ ବର୍ଷାକୁ ନାହିଁ ଭରସା ବୋଲି କହୁଥିଲେ ଆଗରୁ। ମାନେ ଗୋଟେ ମୁଁ 2010 ପର୍ଯ୍ୟନ୍ତ କଥା କହୁଛି, 2010 11 ପର୍ଯ୍ୟନ୍ତ ଏମିତି ବର୍ଷା ହେବାର କୋରାପୁଟରେ ୱାନ୍ସ ଯଦି ଧରିଲା, 5-6 ମାସ ଯାଏ ସୂର୍ଯ୍ୟର ମୁହଁ ଦେଖିବା ପାଇବୁ।
ହଁ, ସତ, ମତେ ମନେ ପଡ଼ିଲା, ସେତେବେଳେ ସ୍କୁଲ ଯାଉଥିଲ, ଗୋଟେ ଡ୍ରେନ୍ ନାଳରେ ପଡ଼ିଗଲ ବର୍ଷାରେ ଆସି, ମୁଁ ତମ ଗୋଡ଼ ଧରି ଏମିତି ଟେକିକିରି ବାହାରକୁ ପକାଇ ଦେଇଥିଲି ପିଚୁ ରାସ୍ତାରେ।
କୋ ରାତିରେ ଯେ ଶୋଇଲା ସ୍ୱପ୍ନ ଦେଖୁଛ ତମେ? 2010ରେ ମୁଁ ସ୍କୁଲ ଯାଉଥିଲି, ଏ କଲେଜ ଟାଇମ୍ ସେତେବେଳେ କୁଆଡ଼େ ସ୍କୁଲ ଟାଇମ୍ ଥିଲା।
ଓହୋ, ସେଇଟା ଆଉ ପଛର କଥା କହୁଥିଲା।
ସ୍ୱପ୍ନ ଦେଖୁଥିବ ସେଟା। ଆକ୍ଚୁଆଲି ରିଏଲରେ ତମେ ପଢିଥିଲ, ମୁଁ ଟେକିଥିଲି ତମକୁ, ଭୁଲିଗଲ।
ସତରେ ନା କେମିତି?
ଆଉ କ'ଣ?
ନା, ଟିକେ ମତେ ମନେ ପଡୁଛି ଯେ ସେ ଟାଇମ୍ର କଥା ତ। ତମେ ପଡ଼ିଥିଲ ନା ମୁଁ ପଡ଼ିଥିଲି, ଟିକେ ମୁଁ ଟିକେ କନଫ୍ୟୁଜ।
ତମେ ହିଁ ପଢିଥିଲ। ଭଲରେ ଆଉ ଟିକେ ମନେ ପକ ହେଲା। ମୁଁ କାଢିଥିଲି ଛତା ବାଡ଼ିଟା ଏମିତି ବଢେଇଲେ, ଧର ଧର ଧର, ବଙ୍କୁଲି ବାଡ଼ି ଧର ବୋଲି କହି ତମେ ଟେକିଲ।
ଡ୍ରେନ୍ର ପାଣି ପୁରା ଉଞ୍ଚା ହେଇଗଲା ବର୍ଷାରେ।
ପୁରା ଏତିକି ଯାଇ ବୁଡ଼ି ଯାଇଥିଲ। ଆଉ ଟିକେ ହେଲେ ପିଇ ଯାଇଥାନ୍ତା, ମନେ ପଡ଼ିଲା?
ହଁ, ଟିକେ ଟିକେ ମନେ ପଡୁଛି ଯେ।
ହଁ, ଟିକେ ଏଇଟା କମିଗଲେ ଟିକେ ଆଉ ଟିକେ ମନେ ପଡ଼ିବ ହେଲା।
ହଁ।
ଭାଇ, ସେ ଟାଇମରେ ଯୋଉ ବର୍ଷା ହଉଥିଲା 6-6 ମାସ, 5-5 ମାସ, ଆଉ ଆଜିକାଲି ସେସବୁ ଦିନ ଦେଖିବାକୁ ମିଳୁଛି ନାଇଁ କି? ମୁଁ ବହୁତ ମିସ୍ କରୁଛି। ତାପରେ ଆଉ ଗୋଟେ ଜିନିଷ କ'ଣ ଜାଣିଛୁ? ସ୍କୁଲ ଛୁଟି ହେଲା ମାତ୍ରେ ଆମର ଘରକୁ ଯିବା ଛକ ଯୋଉ ରାସ୍ତାଟା ଅଲଗା ହଉଥିଲା, ଆମେ ଦି ଜଣ ଯିବା ପୂର୍ବରୁ ସେଠି ଯୋଉ ଠିଆ ହେଇ ଗପ ମାରୁଥିଲୁ, ମନେ ଅଛି? ମାନେ ଅନ୍ୟ ପିଲାମାନେ ସ୍କୁଲ ଯାଇକିରି ଖେଳିକିରି ଆସିକିରି ଘରେ ପୁରା ରାତି ହେଇଯାଇଥିବ, ଆମେ ସ୍କୁଲ ବ୍ୟାଗ୍ ପିନ୍ଧି ସ୍କୁଲ ଡ୍ରେସ୍ ପିନ୍ଧି ଗପ ଚାଲିଥିବ ଯେ ସରୁନଥିବ ସେଇଠି। ତାପରେ ଟିଚର ମାନେ ଯାଇକିରି ଘରକୁ ଆସି ରାତି ତା ପରଦିନ ଆସି, ଏରେ ତମେ ଘରକୁ ଯାଇନ କେବେ?
ସେଇ ଦିନର କଥା ମନେ ପଡ଼ିଲା ହେଲା, ଡ୍ରେନରେ ଭାସି ଯାଇଥିଲି। ତମେ ନଥିଲେ ମୋର ଅବସ୍ଥା କ'ଣ ହେଇଥାନ୍ତା ସେଇଦିନ।
ଆଉ ଦେଖିଲ।
ମନେ ପଡ଼ିଲା, ମନେ ପଡ଼ିଲା।
ମନେ ପଡ଼ିଲା।
ମନେ ପଡ଼ିଲା।
ହଁ। ନା, ଆଜି ଆଉ ସେମିତି ଭାସିବାନି ହେଲା, ଆଜି ମାଛ ଧରି ଆସିବା ଚାଲ।
ଚାଲ ଭାଇ, ଚାଲ ଚାଲ।
ଆଜି ଭାସିଗଲେ ଅସୁବିଧା ହବ।
ପାଣିକୁ ଯିବାନି, ଟିକେ ସାଇଡ୍ ସାଇଡ୍ କୂଳ କୂଳ ଦେଖିବା ହେଲା।
ହଁ, ଚାଲ ଭାଇ। ମୁଁ ତ କହୁଛି ଯଦି ମାଛ ଲାଗିଥିବ ଏଇଠି ଏକା ପୁରା ନିଆଁ ଲଗେଇକି ଏଇଠି ଭାଜି ଖାଇକି ଫେର ବାପସ ଯିବ।
ଆଉ ଏତେ ବି ସ୍ୱପ୍ନ ଦେଖନି ହେଲା। ଯେତିକି ଥର ତ ଜାଲ ପକଉଛୁ ତ ସବୁବେଳେ ତ ଫେଲୁ, ଆଜି କ'ଣ ଲାଗିଲା ପରେ ଲାଗୁଛି।
ମୁଁ ସେଥିପାଇଁ କହିଲି ନା, କହିଲେ ବର୍ଷା ବର୍ଷା କୋଉଠି ଭାଜି ହେଇଥାନ୍ତା ମୁଁ। ଏଇଠି କ'ଣ ନିଆଁ ଲାଗିବ ନା କ'ଣ? ନିଆଁ ଲାଗିବାର ନାହିଁ କି ମାଛ ପଡ଼ିବାର ନାହିଁ, ଆଉ କ'ଣ?
କାଠ ମଧ୍ୟ ରେଡି ଅଛି।
ମତେ ପିଟିବ?
ତମକୁ କାହିଁକି ପିଟିବା? ମାଛ ଲାଗିଲା ନିଆଁ ଲଗେଇକି ପୁରା ପୋଡ଼େଇକି ପୁରା ଚିକା ଦେବା ଭାବୁଛି ଆଉ।
ବର୍ଷା ନିଆଁ ଲଗେଇବା। ହଉ, ଚାଲ ମାଛ ପଶୁ, ତାପରେ ଦେଖିବା। ଏ ଭାଇ, ଦୁଇ ଦୁଇଟା ମାଛ ଲାଗୁଛି, ଦୁଇ ଦୁଇଟା ମାଛ।
ଆଜି ସକ୍ସେସ୍ ହେଇଗଲୁ ଆଜି।
ଲାଗି ପଡି। ଦେଖ ଭାଇ, କୁହନ୍ତୁ ଏଇଟା କି ମାଛ ଏଇଟା, ମତେ ବି ଜଣା ନାହିଁ। ଏମିତି ଏଟା ଧରା ପଡ଼ିଲା। ସେମ୍ ସେମ୍ କି?
ହଁ।
ଓହୋ, ଧରିଦେବ, ଛାଡ଼ୁଛି ହେଲେ।
ହଁ, ହେଇଯିବ ନା ଦୁଇ ଲୋକ?
ହଁ, ଦି ଜଣ ପାଇଁ ଦିଟା ପଡୁଛି ସମାନ ଭାଗରେ ଆଉ। ବାପରେ। ଭାଇ, ଏମିତି ପବନ ଚାଲିଛି, ତୋଫାନିଆ ବର୍ଷା ପବନ, ପୁରା ଝଡ଼ ବା ବତାସ ପବନ ବର୍ଷା, ଆଉ କ'ଣ ୱାର୍ଡ ନାହିଁ ମୋ ପାଖରେ। ଆଉ ଏମିତି ଚାଲିଛି, ପୁରା ଛାତି ଥରି ଯାଉଛି ଏକାଥରେ ସେମିତି ବର୍ଷା। ଆଉ ଟିକେ କ'ଣ କାମ ପଡ଼ିଲେ ଯଦି ବାହାରକୁ ଯିବାକୁ ପଡ଼ୁଛି, କେମିତି ହାର ଭଳିଆ ହେଇଛି ଦେଖନ୍ତୁ, ପୁରା ଓଦା ହେଇଯାଉଛି। ସେ ରେନକୋଟ୍ କିଛି କାମ ଆସୁନି।
ରେନକୋଟ୍ରେ ଭୁଲ ନାହିଁ, ଏମିତି ବର୍ଷା ପାଗରେ କିଛି ବି କାମ ଆସିବନି। ଭାଇଙ୍କର ସିଆଡ଼େ ମାଛ ଧୁଆ ଚାଲିଛି, ରେଡ଼ି ହଉ ହଉ ମସ୍ତ ଭାଜି ଖାଇବା। ଆଉ କେତେ ଦୂର ଗଲାଣି? ବାପରେ, କି ବର୍ଷା! ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ଲୁଣ, ମରିଚ ଗୁଣ୍ଡ ସବୁ ମିଶେଇକି ପୁରା ରେଡି ଆଉ ଫ୍ରାଏ କରିବାକୁ ନାଇଁ କି?
ହୁଁ।
ଭଲ କଣ ହେଇଗଲା ତ?
ହଁ, ପୁରା।
କି କୋହଲା ଥଣ୍ଡା ହଉଛି ସତରେ!
ହଁ।
ପୁରା କୋହଲିଆ, ଏକଦମ ପୁରା କୋହଲିଆ ଥଣ୍ଡା ପାଗ।
ପୁରା ଥଣ୍ଡା।
ବାପରେ, କେମିତି ଶୋଇବା ଆଜି ମତେ ଟେନସନ ଲାଗିଲାଣି।
ହୁଁ।
କମଳ ଫମଳ ଘୋଡେଇକି ଶୋଇବାକୁ ପଡିବ।
ମତେ ବି ସେୟା ଏକା ଲାଗୁଛି।
ଏଇଟା ହେଇଗଲା ଲାଗୁଛି।
ହଁ, ହେଇଗଲା କଥା।
ନାଇଁ କି?
ହଁ।
ବନ୍ଦ କରିଦେବା ହେଲେ।
ହଁ, ବନ୍ଦ କରିଦିଅ।
ଏମିତି ହେଇଛି ଦେଖ, ଠିକ ହେଇଛି?
ହଁ, ବଢ଼ିଆ ହେଇଛି। ବଢ଼ିଆ ଅଛି ନା?
ଭାଇ, କି ସ୍ୱାଦ ଅଛି! ତମେ ସରେଇଦେଲଣି?
ମୁଁ କେତେବେଳେ ସରାଇ ସାରିଲିଣି।
ମୁଁ ଟିକେ କଣ୍ଟା ବାଛି ବାଛି ଧୀରେ ଧୀରେ ଖାଉଛି ତ ଭାଇ। ମାଛ ଖାଇବାଟା ମୋର ଟିକେ ଲେଟ୍ ଜାଣିଛ ତ, କଣ୍ଟାକୁ ମୋର ଭାରି ଭୟ, ମୁଁ ଧୀରେ ଧୀରେ ଖାଏ।
ମୋତେ 5 କିଲୋ ମାଛ ଦେଲେ ବେଶୀ ନାହିଁ, ଅଧଘଣ୍ଟାରେ ମୁଁ ସରାଇ ଦେବି, ବୁଝିଲ।
ହଁ। ଅଧଘଣ୍ଟା ମତେ ଲାଗିଲା ଟିକେ ବେଶୀ କହିଦେଲ। ମୁଁ ଭାବୁଛି ଟିକେ କହିଥାନ୍ତା 5 କିଲୋ ମାଛ ଦେଲେ 5 ମିନିଟରେ ସରେଇଦେବି ବୋଲି। ଏତେ ଆଇଟମ୍ ଖାଇଲୁଣି ଆମେ ଆଜି, ଖାଇ ଖାଇ ପେଟଟା ପୁରା ଫୁଲିଗଲାଣି, ବୁଝିଲ।
ହୁଁ। ଆଉ କେତେ ଖାଇବା?
ଆସିଲା ବେଳକୁ ଖାଲି ଖାଉଛୁ ଖାଉଛୁ ଖାଲି। ପ୍ରଥମେ ଚା ହେଲା, ଚା ସାଙ୍ଗେ ବିସ୍କୁଟ ହେଲା, ତାପରେ କୋବି ପକୋଡ଼ା ହେଲା, ମାଛ ଭଜା ହେଲା। ହେଇଗଲା ଭାଇ, ଫାଟିଲାଣି, ପକେଇଦବା।
ହେଇଗଲା। ଭାଇ, ହଉଛି ତ?
ହଁ, ଚାଲିଛି ଭାଇ ଫ୍ରାଇ। ଲହଡ଼ି ଦେଖୁଛ ତ କେମିତି ହଉଛି?
ଏ ପ୍ରବଳ ଲହଡ଼ି, ବର୍ଷା ସାଙ୍ଗେ ପୁରା।
ରାତି ଭିତରେ ବଢିଯିବନି ତ?
କହି ହବନି।
ବାପରେ, ବାସ୍ନା ଆସୁଛି ତ ଭାଇ?
ହୁଁ, ବଢିଆ ବାସନା।
ଲମ୍ବା ଲମ୍ବା ନୁଡଲ ଭଳିଆ ଆଳୁ ପଡିଗଲା ଏବେ। ଆଉ ଏଇଟା କଣ ଆଳୁ ନୁଡଲ ହଉଛି ନା କଣ?
ଆଳୁ ସାଙ୍ଗେ ମିଲ୍ ମେକର ଭାଇ, ବୁଝିଲ, ଖାଲି ଆଳୁ ନୁହେଁ।
ହଁ।
ଏମିତି ଆଇଟମ୍ କେବେ ଦେଖିଥିଲ?
ନାଇଁ ଭାଇ।
ପ୍ରଥମ।
ପ୍ରଥମ।
ପ୍ରାୟ ହେଇଗଲାଣି ଭାଇ, ଆଉ ଟିକେ ପାଣି ଶୁଖିଯିବ, ତାପରେ ପୁରା ରେଡ଼ି ଖାଇବା ପାଇଁ। ପ୍ରଜାପତି ଗୁଡ଼ା କ'ଣ ସେଲ୍ଟର ନେବାକୁ ଆସିଛି ବର୍ଷାରେ?
ହଁ, ବାହାରେ ବହୁତ ପବନ ହଉଛି ତ। ସେଥିପାଇଁ ପଳେଇ ଆସିଛି ଆଉ।
ମୋର ଇଆଡ଼େ ବି ହେଇଗଲା, ଏଇଟା ଦେଖ।
ହେଇଗଲା।
ରେଡ଼ି, ଆଉ କ'ଣ ଦରକାର କୁହ?
ହଁ, ପୁରା ଜବରଦସ୍ତ ହେଇଗଲା।
ଓକେ ତ?
ହଁ, ପୁରା ହେଇଗଲା।
ଉଆ ଭାଇ, କ'ଣ ହେଇଛି ମୁଁ ଆଉ କ'ଣ କହିବି, ଖାଇଲେ ଜାଣିବ। ସ୍ୱାଦ ଆସିଲା?
ସୁପର। ବଢ଼ିଆ ହେଇଛି।
କ'ଣ ଯେ ହେଇଛି ନିଜେ ଥରେ ବନାନ୍ତୁ ଆଉ ନିଜେ ହିଁ ଜାଣିବେ।
ହଁ।
ନାଇଁ?
ରାଗ ମସଲା ସବୁ ପରଫେକ୍ଟ।
ଲୁଣ ଠିକ୍ ଅଛି ତ? ଲୁଣ ଆକ୍ଚୁଆଲି ମୁଁ ଜାଣି ଟିକେ କମ୍ ପକେଇଲି, କାହିଁକି ଜାଣିଛ? ଯେଉଁଥିରେ ଆମେ ଏଇଟା ଫ୍ରାଇ କଲେ, ସେଥିରେ ମାଛ ବି ଫ୍ରାଇ କରିଥିଲେ, ତାର ତେଲ ଲୁଣ ଟିକେ ଲାଗିଥିବ ଏଇଠି। ମୁଁ ସେ ଅନୁସାରେ ଟିକେ ଦିମାଗ ଲଗେଇ ଲୁଣ ପକେଇଲି, ନହେଲେ ଆଉ ଟିକେ ପକେଇଥାନ୍ତେ, ଅଧିକା ଲୁଣ ହେଇଥାନ୍ତା।
ଭଲ କଲ। ତାପରେ ତମର ଲୁଣ ପକାଇବାଟା ବହୁତ ଭଲ ରହୁଛି ଯେ।
ହଁ ତ ନାଇଁ। ଥଣ୍ଡାକୁ ଭାଇ ପୁରା ଅବସ୍ଥା ଖରାପ ହେଇଗଲାଣି। ଖାନା ପିନା ସବୁ ହେଇଗଲା ଯେ, ତାପରେ ଦ୍ୱିତୀୟରେ ଏ ସ୍ଲିପିଂ ବ୍ୟାଗ୍ଟା ମଧ୍ୟ ଦେଖୁଛ, ପୁରା ପତଳା ମେଟେରିଆଲ, ଏଇଟା କିଛି କାମକୁ ନାହିଁ ଏଇଟା। ତାଠୁ ଭଲ ଓଲଟା ଏ ସାଲ୍ ଆହୁରି ଭଲ। ଏଇଟା ଉଲେନ୍ ମେଟେରିଆଲ ଅଛି, ଆ ଭିତରେ ଉଲ୍ ଥିବ। ଏଇଟା ଏମିତି ପୁରା ଜରି ଭଳିଆଟା, ଘୋଡ଼େଇ ଖାଲି ଗୋଟେ ପତଳା ଚଦର ଘୋଡ଼େଇଲା ଭଳି ଲାଗିବ। ଗୋଟେ ଥର ସୋଲୋ କ୍ୟାମ୍ପିଂ କରିଥିଲି, 2 ମିଲିୟନ ଯାଇଥିଲା ହିନ୍ଦୀ ଚ୍ୟାନେଲ, ସେଇଠି ଏଇଟା ସହିତ କରିଥିଲି। ଅବସ୍ଥା ଖରାପ ହେଇଗଲା ଭାଇ ମୋର। ଆଉ ଏମିତି ବର୍ଷା ଦିନେ ଶୀତ ହେବ ବୋଲି କିଏ ଜାଣିଛି? ଏଥିରେ ପବନଟା ବେଶୀ ହେଉଛି, ନହେଲେ ମୋଟା ମୋଟା ସ୍ଲିପିଂ ବ୍ୟାଗ୍ ଅଛି ଉଲେନ୍ ବାଲା, ଏ ଏଡ଼େ ଏଡ଼େ ପୁରା ଭଲ ଭଳିଆ, କିଏ ଧରି ବୁଲିବ ତାକୁ?
ଭାଇ, ଥଣ୍ଡା ଥଣ୍ଡା ପବନ ଯେମିତି ବହୁଛି ଭାଇ, ପୁରା ଆଉ ମୁଁ ଆଉ ସମ୍ଭାଳି ପାରୁନି, ବୁଝିଲ।
ଗଡ଼ି ପଡ଼ ଭାଇ, ଗଡ଼ି ପଡ଼, ଆଉ ସମ୍ଭାଳି ହବନି ମଧ୍ୟ। ଶୋଇପଡ଼ିବା ଆଉ ନାଇଁ କି?
ନହେଲେ ମୁଁ ସେମିତିରେ ମୁଁ ଏ ସାଲ୍ଟା ମୋର ଦରକାର ପଡ଼େନି, ବୁଝିଲ, ସେମିତି ବି ମଝିରେ ମଝିରେ ଶୋଇପଡ଼େ। ଆଜି ଆଉ ସମ୍ଭାଳି ହଉନି, ବୁଝିଲ।
ପବନଟା ହଉଛି ନା।
ହଁ।
କୋଉଠି ସମ୍ଭାଳି? ଶୋଇପଡ଼ ଆଉ
ପଡ଼ ଭାଇ, ପୁରା ଝାକା ଝୁକି ହେଇ ଝୁକି ଝୁକା ହେଇ ଶୋଇପଡ଼।
ହଁ।